ମୁଇଁ ଶ୍ରଦ୍ଧା, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ପବିତ୍ର ଭିଡ଼ିଓରେ ନୂଆ ନୂଆ ଭିଡ଼ିଓ ମାନେ ଆସୁଛେ, ସେ ଭିଡ଼ିଓ ମାନଙ୍କୁ ଆପଣମାନେ ଦେଖୁନ୍। ଏ ଭିଡ଼ିଓ ଦେଖିକରି ଆପଣ ମଜା ନଉନ୍, ଆନନ୍ଦ ନଉନ୍। ଆରୁ ବେଶୀ ଭଲ ଲାଗିଥିବା ବେଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ଆଉ ବେଲ୍ ଆଇକନ୍କେ ଦବାବାର ବିଲକୁଲ ନି ଭୁଲବେ। Thank you, ଜୁହାର।
ଆମେ ଭାରତୀୟ ଆର୍ ଭାରତ ହେଉଛି କୃଷିର ଦେଶ। ଆମର୍ ଇ ଦେଶରେ ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ଚାଷ କରିକିରି ଶସ୍ୟ ଅମଲ କରସନ୍। ସେଥିର୍ ଭିତରୁ ଧାନ, ଗହମ, ବାଜରା, ମେକା, ମାଣ୍ଡିଆ ଆଦି। ହେଲେ ସେ ଭିତରୁ ଧାନ ହେଉଛି ଆମର୍ ମୁଖ୍ୟ ଚାଷ। ଆରୁ ଆମର୍ ଇ ଦେଶରେ ଭାତ ମୁଠେ ଖାଇବାର୍ ଲାଗି ସମସ୍ତେ ଭଲ୍ ପାଏସନ୍। ସେଥିର୍ ଲାଗି ଧାନ ଚାଷ ଉପରେ ନିର୍ଭର କରସୁଁ ଆମେ। ଧାନ ନି ହେଲେ ଆମେ କେହି ନି ଚଲିପାରୁ। ଆଜିକା ମୁଇଁ ମୋର୍ ଭିଡ଼ିଓରେ ଆପଣମାନଙ୍କୁ ଧାନ ଚାଷ ବାବଦରେ ଦେଖାମି। ପହେଲା ତ ଧାନ ଚାଷକେ ଦୁଇଟା ପ୍ରକାରରେ ଚାଷ କରାଯାଏସି। ଧାନକେ ପହ୍ଲା ପକେଇକରି ରୁଆଯାଏସି, ଆର୍ ଗୁଟେ ହେଲା ଧାନକେ ବୁନାଯାଏସି। ସେଟା ବି ଦୁଇଟା ପ୍ରକାର, ଖଡି ବୁନା ଗୁଟେ, ଆର୍ ଗୁଟେ ହେଲା ବତରି ବୁନା। ଯେନ୍ ଧାନ ବୁନାଯାଏସି, ତାହାକେ ଆମେ ବୁନବାର୍ 25-30 ଦିନ ଭିତରେ ଆମେ ଧାନ ଡୁଲିରେ ପାଏନ୍ ଯେତେବେଲେ ହେସି, ସେଟାକେ ହଲ୍ ଲଙ୍ଗଲରେ ଆମେ ତାହାକେ ବିହିଡ଼ସୁଁ। ଆଜିକାର ପ୍ରୋଗ୍ରାମରେ ଆମେ କେନ୍ତା କରି ଧାନକେ ବିହିଡ଼ସୁଁ, ସେ ବିଷୟରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଦେଖଉଛେଁ। ଆମେ ଯେନ୍ ହଲ୍ ଲଙ୍ଗଲରେ ଧାନକେ ବିହିଡ଼ସୁଁ, ପହେଲା ତ କଥା ଧାନକେ ଯେନ୍ ବୁନିଥିସୁଁ, ସେ ଧାନଟା ଗୁଟେ ଗୁଟେ ଜାଗାରେ ଧାନ ଗଜା ମାନେ ବହୁତ ଥିସି। ସେ ଧାନଟା ଖାଦ୍ ଭି ନି ପେଇପାରନ୍ ଆରୁ ମାଏଟ୍ ବି ଟାଣ୍ ଥିସି ଆରୁ ଉର୍ବର ନି ଥାଏ। ସେଥିର୍ଲାଗି ସେ ଗଛଟା ଭଲ୍ କରି ବଢ଼ି ନି ପାରିଥାଏ। ଯେତେବେଲେ ଆମର୍ ଜମିରେ ପାଏନ୍ ହେଇଯାଏସି, ସେତ୍କି ବେଲାକି ଆମେ ସେ ଧାନକେ ବିହିଡ଼ସୁଁ। ଆମେ ଧାନ ଯେତେବେଲେ ବିହିଡ଼ସୁଁ, ସେଥିରେ ସେ ଲଙ୍ଗଲରେ କାଦୋରେ ସେ ଧାନ ମାନେ ମୁଡ଼ା ମୁଡ଼ା ହେଇଥିସି। ଯେନ୍ ମୁଡ଼ା ମୁଡ଼ା ହେଇକିରି ଲାଗିଥିସି, ସେ ମୁଡ଼ା ଧାନକେ ଆମେ କାଁ କରସୁଁ, ତିନିଟା ଚାରିଟା ଧାନକେ ଧରିକିରି ଅଲଗା ଅଲଗା ଜାଗାରେ ସେ ଜାଗା ମାନକି ଆମେ ଧାନ ଗଛ ମାନଙ୍କୁ ଦେଇଦିସୁଁ, ଯାହାଦ୍ୱାରା କି 3-4 ଦିନ ଗଲା ପରେ ସେ ଯେନ୍ ଧାନ ଏନ୍ତା ବିହିଡ଼ି ଥିସୁଁ ବା ଅନ୍ୟ ଜାଗାରେ ପକେଇ ଥିସୁଁ, ସେ ଧାନଟା ପୁରା ମ୍ୟାଟ୍କେ ଜାବଡ଼ି ଧରସି ଆରୁ 3-4 ଦିନ ଭିତରେ ସେ ନିଜେ ସଲକି ଯାଏସି। ସେଟାକେ ଆମେ ଲୁଲା ବୋଲସୁଁ। ସେ ଲୁଲା ଧରିଛେ ବୋଲିକିରି କହେସୁଁ। ସେ ଲୁଲାକେ ଆମେ ଖେଲାସୁଁ। ତାର୍ ଅର୍ଥ ହେଉଛେ ଧାନ ଯେନ୍ ଧାନ ଠାନେ ମୁଡ଼ା ହେଇଥିସି, ସେ ମ୍ୟାଟ୍କେ ଆମେ ଅଲଗା ଅଲଗା ସେ ଜାଗା ମାନକି ଆମେ ଧାନ ଗଛ ମାନଙ୍କୁ ଦେଇଦିସୁଁ। ସେ ଧାନ ଛଡ଼ିଆ ଛଡ଼ିଆ ଯେତେବେଲେ ହେଇଥିସି, ସେତ୍କି ବେଲାକେ ସେ ଧାନଟା ବହୁତ ବଢ଼ିଆ ବଡ଼ ହେବାରେ ଲାଗ୍ସି। ସେ ଭଲ୍ ଭାବେ ଖାଇବାର୍କେ ପାଏସି। ତାର୍ ମାଏଟ୍ ବି ଉର୍ବର ହେଇଯାଏସି, ଯାହାଦ୍ୱାରା କି ସେ ମାଏଟ୍ ଉର୍ବର ହେଲେ ସେ ଧାନଟା ଭଲ୍ ଭାବେ ଖାଇବାର୍କେ ପାଏସି ଆର୍ ବଡ଼୍ ହେସି। ଉର୍ବର ହେଇକରି ଯେତେବେଲେ ମାଏଟ୍ ଉର୍ବର ହେସି, ସେତ୍କି ଲାଗି ତାର୍ ଚେର୍ ମାନେ ତଲକେ ଯାଏସି ଆରୁ ତାହାକେ ଖାଦ୍ୟ ଯୋଗାସି। ଖାଦ୍ୟ ଯୋଗାସି, ସେ ଧାନଟା ବହୁତ ବଢ଼ି ଯାଏସି। ବଢ଼ି ସାରିଲା ପରେ ଆର୍ କିଛି ଦିନ ଗଲା ପରେ ସେ ଧାନଟା ଗର୍ଭଣା ସଂକ୍ରାନ୍ତି, ଆମେ ଯେନ୍ଟାକି ଗର୍ଭଣା ସଂକ୍ରାନ୍ତି ବୋଲସୁଁ, ସେ ଗର୍ଭଣା ସଂକ୍ରାନ୍ତି ଯେତେବେଲେ ଆଏସି, ସେ ଧାନଟା ପୁରା ଭରପୁର ଭାବେ ଫଲ୍ ଦେବାରେ ସହାୟକ କର୍ସି।
ଚାଲ ଚାଲ ହଲା ଯାଭେ ନ କର ରେ ଭାଲେଣି। ଆଉ ଛନେ ଘରେ ଗଲେ ପାଇବ ମେଲାଣି ରେ।
ଆଗେ ଧରିଛି ଯେ କେତନି କେତେ ବାବୁରେ। ଓ ମାନେ ଏରେ ବାବୁ ଲୁଲା ଏଇଟା ବସନ୍। ବୁଝଲୁ।
ଧାନ ଚାଷକେ ଆମେ ଦୁଇ ପ୍ରକାର ହିସାବେ ଚାଷ କରସୁଁ। ଗୁଟେ ପଲ୍ହା ପକାସୁଁ ଆର୍ ଗୁଟେ ବୁନା ବୁନି କରସୁଁ। ଯେ ପଲ୍ହା ପକାଟା ସେଟା କାଦୋ କରି କରି ରୁଆସୁଁ ଆର୍ ବୁନଲାଟା ବିହିଡ଼ିସୁଁ। ବେଲେ ଏସୁର ତ ବିହିଡ଼ା ତ ଲେଟ୍ ହେଇଗଲାନ, ବର୍ଷା ପାତି କିଛି ହେଲାନି। ଇଟା ନୂଆଖାଇ ପରେ ବର୍ଷାଟେ ହେଲା ବେଲେ ପାନିର ଅଭାବରୁ ଧାନ ମାନେ ସବୁ ଲାଲିଆ ହେଇଯାଉଛେ। ବାଟର ବିନୁଆରେ ଗରଜି ଉଠେ ରେ ମହୁ, ଆଘିଲିର ପାନେ ତେନେନ କାର ଘରର ବହୁ ମାଥାନେ କଥା ପଦେ ହଉ। ଏ ଚାଲ ଚାଲ ହେଲ ରେ ନକର ରେ ଭାଲେଣି, ଆଉ ଜନେ ଘରେ ଗଲେ ପାଇବ ମେଲାନି ରେ।
ମୁଇଁ ଶ୍ରଦ୍ଧା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ପବିତ୍ର ଭିଡ଼ିଓରେ ନୂଆ ନୂଆ ଭିଡ଼ିଓ ମାନେ ଆସୁଛେ, ସେ ଭିଡ଼ିଓ ମାନଙ୍କୁ ଆପଣମାନେ ଦେଖୁନ୍। ଏ ଭିଡ଼ିଓ ଦେଖିକରି ଆପଣ ମଜା ନଉନ୍, ଆନନ୍ଦ ନଉନ୍। ଆରୁ ବେଶୀ ଭଲ ଲାଗିଥିବା ବେଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ଆଉ ବେଲ୍ ଆଇକନ୍କେ ଦବାବାର ବିଲକୁଲ ନି ଭୁଲବେ। Thank you, ଜୁହାର।